କଟକ ଜିଲ୍ଲାର ଆଠଗଡ଼ ତିଗିରିଆ ଅଞ୍ଚଳରେ ଦିନ ଦ୍ୱିପ୍ରହରରେ ଏଟିଏମ୍ ଗାଡ଼ିରୁ ପ୍ରାୟ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍, ଯାହା ସୂଚନା ରହିଛି। ଆଠଗଡ଼ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ତିଗିରିଆ ଥାନା ଅନ୍ତର୍ଗତ ଗୋଡ଼ିଝରିଆ ରାସ୍ତା ଦେଇ ଯାଉଥିବା ବେଳେ କଲିମ ବଗିଚା ନିକଟରେ ବନ୍ଧୁକ ଦେଖାଇ ଭ୍ୟାନ୍ରୁ ଦେଢ଼ କୋଟିରୁ ଅଧିକ ଟଙ୍କା ଲୁଟିନେଲେ ମୁଖାପିନ୍ଧା ଦୁର୍ବୃତ୍ତ। ଲୁଟ୍ ଘଟଣାରେ ପ୍ରାୟ 7ରୁ 8 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ବ୍ୟବହୃତ ସ୍କର୍ପିଓ ସ୍କୁଟିରେ ଆସି ବନ୍ଧୁକ ଦେଖାଇ ଭ୍ୟାନ୍ ଅଟକାଇବା ଦେଢ଼ କୋଟିରୁ ଅଧିକ ଟଙ୍କା ଲୁଟି ନେଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, ବିଭିନ୍ନ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଭ୍ୟାନ୍ରେ ଅଣାଯାଉଥିଲା ମୋଟା ଅଙ୍କର ଟଙ୍କା। ଲୁଟ୍ ପୂର୍ବରୁ ଭ୍ୟାନ୍ରେ ପ୍ରଥମେ ପଥର ବାଜିଥିଲା। କେହି କିଛି ଭାବିବା ପୂର୍ବରୁ ଏକ ସ୍କର୍ପିଓ ସ୍କୁଟି, ଗୋଟିଏ ମୋଟରସାଇକେଲ ସାମ୍ନାକୁ ଆସିଯାଇଥିଲା। ପରେ ମୁଖା ପିନ୍ଧା ଦୁର୍ବୃତ୍ତମାନେ ବନ୍ଧୁକ, ଛୁରୀ ଦେଖାଇ ଟଙ୍କା ଭର୍ତ୍ତି ଟଙ୍କା ଲୁଟି ନେଇଥିଲେ। ସମସ୍ତ ଦୁର୍ବୃତ୍ତ ଓଡ଼ିଆରେ କଥା ହେଉଥିବା କହିଛନ୍ତି ଭ୍ୟାନ୍ରେ ଥିବା କର୍ମଚାରୀ। ଲୁଟ୍ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛି। ଉଭୟ ତିଗିରିଆ, ଆଠଗଡ଼ ପୋଲିସ ତନାଘନା ଜାରି ରଖିଛନ୍ତି। ପୋଲିସର ଏକ ଟିମ୍ ସ୍କର୍ପିଓରେ ପିଛା କରୁଥିବା ସୂଚନା ମିଳିଛି। ଅନ୍ୟପଟେ ତୁରନ୍ତ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତିନି ଗୋଟି ଟିମ୍ ଗଠନ କରାଯାଇଛି। ଘଟଣାରେ ସମ୍ପୃକ୍ତ ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଏସ୍ପି ମିହିର କୁମାର ପଣ୍ଡା।
ସଞ୍ଜୟ ସ୍ୱାଇଁ, ଆଠଗଡ଼। ଆମେ ସବୁଦିନ ଭଳି ଆଜି ମଧ୍ୟ କ୍ୟାସ୍ ବ୍ୟାଙ୍କରୁ SBI ଆଠଗଡ଼ରୁ ୱିଡ୍ରାଲ୍ କରିକି ପ୍ରଥମେ ମାଧବପୁର ଏଟିଏମ୍, ତାପରେ ଆଠଗଡ଼ ବଜାରରେ ଦୁଇଟି ଏଟିଏମ୍ ଲୋଡ଼ିଂ କରିକି ଆମର ଗୋର୍ଜେର ଏଟିଏମ୍ ଆସିଥିଲୁ। ଆସିଲା ପରେ ଏଇଠି ଜଷ୍ଟ ଆସିଛୁ, ଗୋର୍ଜେର ଏଟିଏମ୍ ଲୋଡ଼ିଂ କରିସାରିଲା ପରେ 100 ମିଟର, 1 କିଲୋମିଟର ଆସିଲା ପରେ ଗାଡ଼ି ଗୋଟେ ଟେକା ମାଡ଼ ହେଲା। ଟେକା ମାଡ଼ ହେବାର 100 ମିଟର ଆସିବା ଆଗକୁ ଏଇ ରୋଡ଼ରୁ ଗୋଟେ ସ୍କର୍ପିଓ ଗାଡ଼ି ଆଗରେ ବାହାରିକି ଆମକୁ ଆଟାକ୍ କରିକି ବନ୍ଧୁକ ଗନମ୍ୟାନ୍ ମୁଣ୍ଡରେ, ଡ୍ରାଇଭର ମୁଣ୍ଡରେ ବନ୍ଧୁକ ଦେଖେଇକି, ଆମ ମୁଣ୍ଡରେ ବନ୍ଧୁକ ଛୁରା ଦେଖେଇକି କ୍ୟାସ୍ ନେଇକି ପଳେଇଲେ।
କେତେ ଟଙ୍କା କ୍ୟାସ୍ ଥିଲା?
2 କୋଟି 43 ଲକ୍ଷ ଥିଲା, କୋଟିଏ 73 ଟ୍ରଙ୍କରେ ଥିଲା, ରେଷ୍ଟ ଆମାଉଣ୍ଟ। ହଁ, ସବୁ ନେଇଯାଇଛନ୍ତି।
କେତେ ଜଣ ଥିଲେ?
ସେ 7-8 ଜଣ ପାଖାପାଖି ଥିଲେ।
କୋଉ ଗାଡ଼ି ଥିଲା?
ଗୋଟେ ଧଳା ସ୍କର୍ପିଓ ଗାଡ଼ି, ଗୋଟେ ସ୍କୁଟି ଆଉ ଗୋଟେ KTM Duke ଗାଡ଼ି।
କଣ ମୁହଁରେ ମୁଖା ମାରିଥିଲେ ନା?
ମୁହଁରେ କଳା ଗାମୁଛା ବାନ୍ଧିଥିଲେ, ହାତ କଭର ଥିଲା। ସେଦିନ ନେଇକି ଏଇ ସ୍ପଟ୍ ଜାଗାରେ ଏଇଠୁ।
କୋଉଠୁ ନେଲେ? କୁଆଡ଼େ ଆସିଲ?
ଆମେ ଆସିଲୁ ଆଠଗଡ଼ ଲୋଡ଼ିଂ କରିକି ଶଙ୍କରପୁର ଗୋର୍ଜେରା ଲୋଡ଼ିଂ କରି ତିଗିରିଆ ଯିବାର ଥିଲା।
ସେ ନିଜେ ଗାଡ଼ିରୁ ଆସିକି ଖୋଲିକି ନେଲେ ନା ବନ୍ଧୁକ ଲଗେଇଲା କଣ ତମେ?
ନାଇଁ, ସେ ନିଜେ। ନାଇଁ, ସେ ନିଜେ ଆମକୁ ବନ୍ଧୁକ ଦେଖିକି ବାହାରକୁ ବାହାର କରିଦେଲେ, ତାପରେ ସେ ଗାଡ଼ି ଭିତରେ ପଶିକି ନେଇଗଲେ।
ଆପଣ ଯୋଉ ସୁରକ୍ଷା କର୍ମୀ ଥିଲେ ସେ କଣ?
ତାଙ୍କର ବନ୍ଧୁକ ସେ ଛଡ଼େଇକି ନେଇଗଲେ ଫାଷ୍ଟ।
ରଞ୍ଜନ କୁମାର ଦେହୁରୀ।
କ'ଣ ଅଛନ୍ତି?
ଗନମ୍ୟାନ୍।
ଆଜି ଯୋଉ ଚୋରି ରବି ହେଲା ତା ସମ୍ପର୍କରେ କଣ କହିବେ?
ଘଟଣା, ଆମେ ଗାଡ଼ି ଆସୁଥିଲା ବେଳେ 10, 15, 20 ପାଖାପାଖି ମିଟର ବାହାରେ ଗୋଟେ ବିଲ ଗଳିରେ ଗଭୀରରେ ରୋଡ଼ କରରେ ଥାଇକିରି ଜଣେ ଢେଲାଟିଏ ମାରିଦେଲା ଆମ ଗାଡ଼ି। ଆମେ କହିଲୁ କିଏ କଲେ, ସମସ୍ତେ କହିଲେ କିଏ କ'ଣ ମାରିଲା। ପଛକୁ ଅନେଇଲା ବେଳକୁ କେହି ନାହିଁ। ଜଣେ ଥିଲା ଯେ କିଏ ଲୁଚି ପଡ଼ିଲା। ଆଉ ତାପରେ ଆମେ କହିଲୁ ଚାଲ ପଳେଇବା। ଏ ପଳେଇ ଆସିଲା ବେଳକୁ ରେସ୍ରେ ଘାଇଁକିନା ବୋଲେରୋକୁ, ସ୍କର୍ପିଓକୁ ଲଗେଇଦେଲେ। ଲଗେଇ ଦେଇକି ଛେକି ଦେଇକି ଗାଡ଼ି ରଖେଇ ଦେଇକିରି ଆମ ପାଖରେ ଆଟାକ୍ କଲେ। ପିସ୍ତଲ।
କେତେ ଜଣ ଆସିଥିଲେ, କ'ଣ କ'ଣ ଧରିଥିଲେ ଆଉ କେମିତି?
ସବୁ 7, 8 ଜଣ ଆଜ୍ଞା, ପୁରା ପାଖାପାଖି ଅନୁମାନ। ପିସ୍ତଲ ଆଉ ଯେଉଁ ଛୁରୀ ଚାପୁଡ଼ା ଏଗୁଡ଼ା ସବୁ ଆଣିକିନି ବ୍ୟବହାର କଲେ। ଆମକୁ ବନ୍ଧୁକ ଦେଖେଇ, ଡ୍ରାଇଭରକୁ ଚାପୁଡ଼ା ଦେଖେଇ ସବୁ।
ଲୋକଙ୍କୁ ତମେ ଚିହ୍ନି ପାରିବ?
ନାଇଁ ଆଜ୍ଞା, ଚିହ୍ନି ହେଉନି। ମୁହଁରେ କଳା ପୋଛା ଲଗେଇଥିଲେ ସବୁ।
ତମଠୁ କ'ଣ ଆକ୍ରମଣ କଲେ ତମକୁ ବନ୍ଧୁକ ତମର?
ବନ୍ଧୁକକୁ ମୋର ଛଡ଼େଇ ନେଲେ ପରା, ଛଡ଼େଇ ନେଲେ। ସେ ଯେଉଁଠୁ ଜିନିଷ ଆଗ ନେଇ ସାରିଲେ, ତା ପଛରୁ ବନ୍ଧୁକ ଫିଙ୍ଗିଦେଲେ, ମୋବାଇଲ ପକେଟରୁ ଧରିକି ପଳେଇଲେ।
ଆଉ ଏଠି ଗୋଟେ ଡକାୟତି ଘଟଣା ହେଇଛି, ଯେଉଁଟାକି ଗୋଟେ ଏଟିଏମ୍ର ରିଫିଲ୍ କରୁଥିବା କମ୍ପାନୀର ଗୋଟେ ଭ୍ୟାନ୍ରେ ସେମାନେ କ୍ୟାସ୍ ନେଇକି ଆସୁଥିଲେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆଠଗଡ଼ରୁ ସେମାନେ କ୍ୟାସ୍ ନେଇକି ଆସିଛନ୍ତି ଏବଂ ବିଭିନ୍ନ କେତୋଟି ଚାରିଟା ଏଟିଏମ୍ରେ ସେମାନେ ରିଫିଲ୍ କରିଛନ୍ତି ଏବଂ ବଳକା ଆହୁରି ଏଟିଏମ୍ରେ ରିଫିଲ୍ କରିବାକୁ ଯାଉଥିଲେ ଏବଂ ତାଙ୍କୁ ରାସ୍ତାରେ କିଛି କ୍ରିମିନାଲ୍ସ ଅଟକେଇ ତାଙ୍କୁ ବନ୍ଧୁକ ଏବଂ ଅନ୍ୟ ମାରଣାସ୍ତ୍ର ଦେଖେଇକି ତାଙ୍କର କ୍ୟାସ୍ ବକ୍ସ ଲୁଟ୍ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯାହା ଖବର ଅଛି, ଦେଢ଼ କୋଟିରୁ ଅଧିକ ଟଙ୍କା ଥିଲା ବୋଲି। ଏକ୍ଜାକ୍ଟ ଫିଗର ସେମାନେ ଆମକୁ ରିପୋର୍ଟ ଦେଲା ପରେ ଆମେ ଜାଣିପାରିବୁ। ଆଉ ବର୍ତ୍ତମାନ ଆମେ ତଦନ୍ତ ଆରମ୍ଭ କରିଛୁ ଏବଂ ପ୍ରାରମ୍ଭିକ ସ୍ତରରେ ତଦନ୍ତ ଅଛି। ଆମେ ତିନୋଟି ଟିମ୍ ଗଠନ କରିଛୁ ସ୍ୱତନ୍ତ୍ର ଭାବରେ ଏହି କେସ୍ର ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ଆମେ ତାକୁ ଯେମିତି ସେମାନେ ଧରା ପଡ଼ିବେ ସେଥିପାଇଁ ଆମେ ଚେଷ୍ଟା କରୁଅଛୁ।
ଆଠଗଡ଼ରୁ ଦିବ୍ୟଦତ୍ତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।